ସମସ୍ତଙ୍କୁ ନମସ୍କାର, ଚ୍ୟାନେଲକୁ ପୁଣି ସ୍ୱାଗତ। ଆପଣ କେବେ ଅନୁଭବ କରିଛନ୍ତି କି ଯେ ଆପଣ ଈଶ୍ୱରଙ୍କ ସହିତ ଏକ ଗଭୀର ସମ୍ପର୍କ ଖୋଜୁଛନ୍ତି? ଆଜି ଆମେ ଏପରି ଏକ ଅଂଶ ଅନୁସନ୍ଧାନ କରିବାକୁ ଯାଉଛୁ ଯାହା କେବଳ ଏହି କଥା ପ୍ରଦାନ କରେ। ତେଣୁ ଆପଣଙ୍କର ବାଇବଲ ଧରନ୍ତୁ କିମ୍ବା ସ୍କ୍ରିନରେ ଅନୁସରଣ କରନ୍ତୁ ଏବଂ ଆସନ୍ତୁ ଆମେ ଏକତ୍ର ଭାଇନ୍ ସହିତ ସଂଯୁକ୍ତ ହେବାର ପ୍ରକୃତ ଅର୍ଥ କଣ ତାହା ଆବିଷ୍କାର କରିବା। ଏବଂ ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ବିଷୟରେ ଆପଣଙ୍କର ବୁଝାମଣା ବୃଦ୍ଧି କରିବାକୁ ଚାହାନ୍ତି, ତେବେ ସେହି ସବସ୍କ୍ରାଇବ ବଟନ ଦବାନ୍ତୁ।
ଅବ୍ରହାମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଅବ୍ରହାମ ଇସାହାକଙ୍କୁ ଜନ୍ମ ଦେଲେ, ଇସାହାକ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ଯିହୁଦା ଓ ତାହାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। ଯିହୁଦା ତାମରଙ୍କ ଗର୍ଭରୁ ପେରସ ଓ ସେରହଙ୍କୁ ଜନ୍ମ ଦେଲେ, ପେରସ ହିସ୍ରଣଙ୍କୁ ଜନ୍ମ ଦେଲେ, ହିସ୍ରଣ ଅରାମଙ୍କୁ ଜନ୍ମ ଦେଲେ, ଅରାମ ଅମିନାଦବଙ୍କୁ ଜନ୍ମ ଦେଲେ, ଅମିନାଦବ ନୋହସନଙ୍କୁ ଜନ୍ମ ଦେଲେ, ନୋହସନ ସୋଲୋମନଙ୍କୁ ଜନ୍ମ ଦେଲେ, ସୋଲୋମନ ରାହାବଙ୍କ ଗର୍ଭରୁ ବୟଜଙ୍କୁ ଜନ୍ମ ଦେଲେ, ବୟଜ ଋତଙ୍କ ଗର୍ଭରୁ ଓବେଦଙ୍କୁ ଜନ୍ମ ଦେଲେ, ଓବେଦ ଜେସିଙ୍କୁ ଜନ୍ମ ଦେଲେ, ଜିସି ଦାଉଦ ରାଜାଙ୍କୁ ଜନ୍ମ ଦେଲେ, ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସୋଲୋମନଙ୍କୁ ଜନ୍ମ ଦେଲେ, ସୋଲୋମନ ରିହବିୟାମଙ୍କୁ ଜନ୍ମ ଦେଲେ, ରିହବିୟାମ ଅବିୟଙ୍କୁ ଜନ୍ମ ଦେଲେ, ଅବିୟ ଆଶାଙ୍କୁ ଜନ୍ମ ଦେଲେ, ଆଶା ଜିହୋସାଫଟଙ୍କୁ ଜନ୍ମ ଦେଲେ, ଜିହୋସାଫଟ ଜୋରାମଙ୍କୁ ଜନ୍ମ ଦେଲେ, ଜୋରାମ ଉଜିୟଙ୍କୁ ଜନ୍ମ ଦେଲେ, ଉଜିୟ ଜୋଥମକୁ ଜନ୍ମ ଦେଲେ, ଜୋଥମ ଆହସଙ୍କୁ ଜନ୍ମ ଦେଲେ, ଆହସ ହିଜକିୟଙ୍କୁ ଜନ୍ମ ଦେଲେ, ହିଜକିୟ ମନସୀଙ୍କୁ ଜନ୍ମ ଦେଲେ, ମନସୀ ଆମୋନଙ୍କୁ ଜନ୍ମ ଦେଲେ, ଆମୋନ ଯୋଶୀୟଙ୍କୁ ଜନ୍ମ ଦେଲେ। ବାବିଲକୁ ନିର୍ବାସିତ ହେବା ସମୟରେ ଯୋଶୀୟ ଜିକନିୟ ଓ ତାହାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। ବାବିଲକୁ ନିର୍ବାସିତ ହେବା ପରେ ଜିକନିୟ ସଲ୍ଟିଏଲଙ୍କୁ ଜନ୍ମ ଦେଲେ, ସଲ୍ଟିଏଲ ଜିରୁବାବିଲଙ୍କୁ ଜନ୍ମ ଦେଲେ, ଜିରୁବାବିଲ ଅବିହୁଦଙ୍କୁ ଜନ୍ମ ଦେଲେ, ଅବିହୁଦ ଏଲିଆକିମଙ୍କୁ ଜନ୍ମ ଦେଲେ, ଏଲିଆକିମ ଆସୋରଙ୍କୁ ଜନ୍ମ ଦେଲେ, ଆସୋର ସାଦୋକଙ୍କୁ ଜନ୍ମ ଦେଲେ, ସାଦୋକ ଆଖିମଙ୍କୁ ଜନ୍ମ ଦେଲେ, ଆଖିମ ଏଲିହୁଦଙ୍କୁ ଜନ୍ମ ଦେଲେ, ଏଲିହୁଦ ଏଲିଆଜରଙ୍କୁ ଜନ୍ମ ଦେଲେ, ଏଲିଆଜର ମତାନଙ୍କୁ ଜନ୍ମ ଦେଲେ, ମତାନ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ଏହି ପ୍ରକାରେ ସମସ୍ତେ ଅବ୍ରହାମଙ୍କଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଆଉ ଦାଉଦଙ୍କଠାରୁ ବାବିଲ ନିର୍ବାସନ ପର୍ଯ୍ୟନ୍ତ 14 ପୁରୁଷ, ପୁଣି ବାବିଲ ନିର୍ବାସନଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାରେ ହେଲା। ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାହାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାହାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାହାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଜୋସେଫ ନିଦରୁ ଉଠି ପ୍ରଭୁଙ୍କ ଦୂତ ତାହାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାହାଙ୍କ ସହିତ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ।